ନମସ୍କାର, ମୁଁ କାନନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କାନନ୍ସ ମ୍ୟାଜିକ୍ ଫୁଡ଼କୁ। ଏଠି ଆଜି ମୁଁ ପ୍ରସ୍ତୁତ କରିବି ଓଡ଼ିଶାର ପ୍ରସିଦ୍ଧ ଚୂଡ଼ା ସନ୍ତୁଳା ବା ଚୂଡ଼ା ଉପମା। ଏଥିପାଇଁ ଆବଶ୍ୟକ ସାମଗ୍ରୀ, ମୁଁ ଏଠି 200 ଗ୍ରାମ ଚୂଡ଼ା ନେଇଛି। ଆପଣ ଦେଖିପାରୁଥିବେ, 200 ଗ୍ରାମ ଚୂଡ଼ା ସହ ମୁଁ ଏଠି ଗୋଟେ ପିଆଜ ଛୋଟ ଛୋଟ କାଟି ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, 2ଟି ଲଙ୍କା ଛୋଟ ଛୋଟ କାଟି ନେଇଛି, ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ ଓ ଅଧ ଚାମଚ ଜିରା ନେଇଛି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ନେଇଛି। ଗୋଟେ ଚାମଚ ଚିନି ନେଇଛି। ଏଇଟା ଅପସନାଲ୍ ଅଟେ। ଆପଣଙ୍କୁ ଯଦି ମିଠା ପସନ୍ଦ ଚିନି ନେବେ, ନହେଲେ ଚିନିକୁ ସ୍କିପ୍ କରିପାରିବେ। ତା ସହିତ ମୁଁ ଅଳ୍ପ କିଛି ବାଦାମ ମଧ୍ୟ ନେଇଛି। ଚୂଡ଼ାରେ ବାଦାମ ବହୁତ ଭଲ ଲାଗେ। ଗ୍ୟାସରେ କଡ଼େଇକୁ ଗରମ କରିବା ପାଇଁ ମୁଁ ରଖିଦେଇଛି ଓ ସେଥିରେ 2 ଚାମଚ ସନଫ୍ଲାୱାର ଅଏଲ୍ ନେଇଛି। ଆପଣ ଚାହିଁଲେ ମଧ୍ୟ ଏଠାରେ ଘିଅ ମଧ୍ୟ ନେଇପାରିବେ। ଆପଣଙ୍କୁ ଯଦି ଘିଅ ପସନ୍ଦ, ଆପଣ ଘିଅ ନେଇପାରିବେ। ଏବେ ଦେଖନ୍ତୁ, ତେଲ ଗରମ ହୋଇଯାଇଛି। ସେଥିରେ ମୁଁ ଜିରା ପକାଇଲି। ଜିରା ଟିକେ ଫୁଟି ଆସିଲେ ସେଥିରେ ଭୃସଙ୍ଗ ପତ୍ର ପକାଇବେ। ଭୃସଙ୍ଗ ପତ୍ର ସହ କଟା ହୋଇଥିବା କଞ୍ଚା ଲଙ୍କା ପକାଇ ଟିକେ ସମୟ ଭାଜନ୍ତୁ। କଞ୍ଚା ଲଙ୍କା ଓ ଭୃସଙ୍ଗ ପତ୍ର ଭାଜି ହୋଇ ଆସିଲେ ସେଥିରେ ପିଆଜକୁ ପକାନ୍ତୁ। ପିଆଜକୁ ପକାଇ ଆପଣ ଭାଜନ୍ତୁ। ଦେଖନ୍ତୁ କିପରି ଭାବରେ ପିଆଜ ଟିକେ ନରମ ହୋଇ ଆସିଛି ଓ ପିଆଜର ରଙ୍ଗ ଟିକେ ବଦଳି ଆସିଲେ, ଟିକେ ନାଲି ରଙ୍ଗ ହୋଇ ଆସିଲେ ସେଥିରେ ପିଆଜର ରଙ୍ଗ ଏବେ ସମ୍ପୂର୍ଣ୍ଣ ବଦଳି ଯାଇଛି। ସେଥିରେ ବାଦାମକୁ ପକାନ୍ତୁ। ବାଦାମକୁ ପକାଇ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ। ଦେଖନ୍ତୁ, ବାଦାମ, କଞ୍ଚା ବାଦାମ ପକାଇ ଭାଜିଲେ କଞ୍ଚା ବାଦାମର କଞ୍ଚାପଣଟା ଚାଲିଯିବା ପରେ 2-3 ମିନିଟ୍ ଭାଜି, ଏହିପରି ଭାଜିଲା ପରେ ସେଥିରେ ଆପଣ ପୂର୍ବରୁ ରଖିଥିବା ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡକୁ ପକାନ୍ତୁ। ପକାଇ ଅଳ୍ପ ସମୟ ଭାଜନ୍ତୁ। ପିଆଜ ଓ ବାଦାମରେ ଲଙ୍କା ଓ ହଳଦୀ ଗୁଣ୍ଡ ଭଲ ଭାବରେ ମିଶିଗଲା ପରେ ମୁଁ ଏଠି ଧୋଇ ରଖିଥିବା ଚୂଡ଼ାକୁ, ଦେଖନ୍ତୁ, ମୁଁ ଏଠି ଚୂଡ଼ାକୁ ପୂର୍ବରୁ ଧୋଇ ରଖିଛି। ଚୂଡ଼ାକୁ ସେ ଯେଉଁ ଭଜା ପିଆଜରେ ପକାନ୍ତୁ। ଚୂଡ଼ା ପକାଇ ସାରିବା ପରେ ଚୂଡ଼ାକୁ ଭଲ ଭାବରେ ପିଆଜ ଓ ବାଦାମ ସହିତ ଭାଜନ୍ତୁ। ଦେଖନ୍ତୁ କିପରି ସୁନ୍ଦର ଭାବରେ ତା'ର ରଙ୍ଗ ପରିବର୍ତ୍ତନ ହୋଇଯାଇଛି। ଗ୍ୟାସର ଫ୍ଲେମ୍କୁ ଲୋ ରଖି ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ ଓ ଗୋଟେ ଚାମଚ ମୁଁ ପୂର୍ବରୁ ରଖିଥିବା ଚିନି ମଧ୍ୟ ସେଥିରେ ପକାଇଲି। ପକାଇ ସାରିବା ପରେ ଚିନି ଓ ପିଆଜକୁ ଭଲ ଭାବରେ ଚୂଡ଼ା ସହିତ ଗୋଳେଇଲି। ଗ୍ୟାସର ଫ୍ଲେମ୍କୁ ହାଇ କରିବେ ନାହିଁ, କାରଣ ଚୂଡ଼ା ପୋଡ଼ିଯିବ। ସେଥିପାଇଁ ଗ୍ୟାସର ଫ୍ଲେମ୍କୁ ଲୋ ରଖି ଆପଣ ଚୂଡ଼ାକୁ ଭଲ ଭାବରେ ଭାଜନ୍ତୁ। ତା'ର ପାଣି ଶୁଖି ଆସିଲେ, ଚୂଡ଼ା ପୁରା ଶୁଖି ଗୋଟା ଗୋଟା ହେଇ ଆସିଲେ ଆପଣ ଗ୍ୟାସର ଫ୍ଲେମ୍କୁ ବନ୍ଦ କରି ଗୋଟେ ସର୍ଭିଂ ବାଉଲକୁ ବା ଯେକୌଣସି ସର୍ଭିଂ ପ୍ଲେଟ୍ରେ ଆପଣ ସର୍ଭ କରିପାରିବେ। ଦେଖନ୍ତୁ, ଏଇଠି ଆମର ଚୂଡ଼ା ଉପମା ପ୍ରସ୍ତୁତ ହେଇସାରିଛି। ଆପଣ ଏବେ ଚୂଡ଼ା ଉପମାକୁ ଗୋଟେ ପ୍ଲେଟ୍କୁ ବାହାର କରୁଛି। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟସ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।